ପିଲାମାନେ, ତୁମର LRP ଗଣିତର ତଥ୍ୟ ଜାଣିବା ଓ ତହିଁରୁ ସିଦ୍ଧାନ୍ତ ପ୍ରସଙ୍ଗର ଶିକ୍ଷଣ କାର୍ଯ୍ୟ ଗୁଡ଼ିକ ରହି କରିବା। ତ ପ୍ରଥମ ଶିକ୍ଷଣ କାର୍ଯ୍ୟ ରହିଛି ସାରଣୀ ପୂରଣ କର। ଚିତ୍ର ଦେଖ, ଆମର କେତୋଟି ଚିତ୍ର ରହିଛି ଆମେ ଦେଖିବା, ତାପରେ ଟାଲି ଚିହ୍ନ ଦେବା ଏବଂ ତାକୁ ସଂଖ୍ୟାରେ ଲେଖିବା। ଯେମିତି ଚଢ଼େଇ ଦେଖ କେତୋଟି ରହିଛି, 1, 2, 3, 4, 5, 6, 7, 8ଟା। ତ ସଂଖ୍ୟାରେ ଆମେ ଲେଖିବା 8। ଏଇଠି ଆମେ 8ଟି ଟାଲି ଚିହ୍ନ କେମିତି ଦର୍ଶେଇବା? ଏ 4, 1, 5 ହେଲା, 6, 7, 8। ତାପରେ ଫୁଲ ରହିଛି 1, 2, 3, 4, 5, 6, 7। ତ ଏଇଠି 7 ଲେଖିବା ଏବଂ ଏଇଠି ଆମେ ଟାଲି ଚିହ୍ନରେ 7ଟା ଦେଖି କେମିତି ଦର୍ଶେଇବା? ଏ ହେଲା 5, ଏ ହେଲା 6, ଏ ହେଲା 7। ସବୁକୁ ସମାନ ଗାର ଟାଣିବ। ଘର କେତୋଟି ରହିଛି? 1, 2, 3, 4, 5, 6, 7, 8, 9, 9ଟା ରହିଛି। ତ ସଂଖ୍ୟା ହେଲା 9। ଏଇଠି ଟାଲି ଚିହ୍ନରେ ଏଇଭଳିଆ ହେଲା 5 ହେଲା, 6, 7, 8, 9 ହେଲା। ତାପରେ ଗଛ କେତୋଟି ରହିଛି? 5ଟି ରହିଛି। ତ 1, 2, 3, 4, 1, 5। ଆମ୍ବ ରହିଛି 4, ତ ଏହା ପାଇଁ କେବଳ 4ଟି ଗାର ଟାଣିବ। ତାପରେ ଦେଖିବା କ'ଣ ରହିଛି। ବାଘ ରହିଛି। ବାଘ ଆମର କେତୋଟି ରହିଛନ୍ତି? 3, 3, 6ଟି। 6 ଲେଖିଲେ ଟାଲି ଚିହ୍ନରେ କେମିତି ଦର୍ଶେଇବା? 1, 2, 3, 4, 1, 5, 6, ଏଇଭଳି ଭାବରେ ଟାଲି ଚିହ୍ନରେ ଦର୍ଶେଇବ। ପରବର୍ତ୍ତୀ ଶିକ୍ଷଣ କାର୍ଯ୍ୟ 2ରେ ରହିଛି, ନିମ୍ନରେ ଚତୁର୍ଥ ଶ୍ରେଣୀର ଦୈନିକ ଉପସ୍ଥାନ ଦିଆଯାଇଛି। ଗୋଟିଏ ଚିତ୍ରକୁ କହିଲେ ଆମେ 2 ଜଣ ପିଲାଙ୍କୁ ବୁଝିବା। ତ ବାରର ନାମ ରହିଛି, ପିଲା ସଂଖ୍ୟା କେତେ ରହିଛି। ତ ଦେଖ, ସୋମବାର କେତେ ରହିଛନ୍ତି ପିଲା? ସୋମବାର ଆମେ ଯଦି ଦେଖିବା 1, 2, 3, 4, 5, 6, 6 ଦୁନେ 12। ଗୋଟିଏ ପିଲା କହିଲେ 2 ଜଣକୁ ବୁଝେଇବ, ତ 12 ଜଣ ରହିଛନ୍ତି। ତାପରେ ମଙ୍ଗଳବାର 5 ହେଲେ 10 ଜଣ ପିଲା। ତାପରେ ବୁଧବାର 1, 2, 3, 4, 5, 6, 7, 8, 8 ଦୁନେ 16 ପିଲା। ନେକ୍ସଟ ରହିଲା ଗୁରୁବାର ଦିନ 1, 2, 3, 4, 5, 6, 7, 7 ହେଲେ 14 ଜଣ। ଏବଂ ଶୁକ୍ରବାର 4ଟା ଚିତ୍ର ରହିଛି, 1, 2, 3, 4, 4 ଦୁନେ 8 ଜଣ ହେଲେ। ଏବଂ ଶନିବାର ଦିନ 1, 2, 3, 4, 5, 6, 7, 8, 9, 9 ଦୁନେ 18 ଜଣ ପିଲା ରହିଛନ୍ତି। ତ ତାପରେ ଆମର ପ୍ରଶ୍ନ କ'ଣ ରହିଛି ଦେଖିବା। ତଥ୍ୟର ସାରଣୀର ତଥ୍ୟକୁ ନେଇ ନିମ୍ନ ପ୍ରଶ୍ନ ଗୁଡ଼ିକର ଉତ୍ତର ଲେଖ। କେଉଁ ଦିନ ସର୍ବାଧିକ ଉପସ୍ଥାନ ରହିଛି? ସବୁଠାରୁ ଅଧିକ ଶନିବାର ଦିନ 18 ଜଣ ରହିଛନ୍ତି, ତ ଏଇଠି ଆମେ ଲେଖିବା ଶନିବାର। କେଉଁ ଦିନ ସର୍ବନିମ୍ନ ଉପସ୍ଥାନ ରହିଛି? ଶୁକ୍ରବାର ଦିନ ସବୁଠାରୁ 4 ଦୁନେ 8 ଜଣ ପିଲା ରହିଛନ୍ତି, ତ ଏଇଠି ଆମେ ଶୁକ୍ରବାର ଲେଖିବା। ଶନିବାର ଦିନ ବିଦ୍ୟାଳୟରେ କେତେ ଜଣ ପିଲା ଉପସ୍ଥିତ ଥିଲେ? ଶନିବାର ଦିନ 18 ଜଣ ପିଲା ଉପସ୍ଥିତ ଥିଲେ, 18 ଜଣ। ଗୋଟିଏ ସପ୍ତାହର ମୋଟ ଉପସ୍ଥାନ ସଂଖ୍ୟା କେତେ? ସବୁକୁ ମିଶାଇଲେ ଆମର କେତେ ହେଇଯିବ? 78 ଜଣ। ତ ପିଲାମାନେ, ତୁମର ଏଇଠି ଆଜି LRP ବହିର ସବୁ ଶିକ୍ଷଣ କାର୍ଯ୍ୟ ସରିଲା।